ଟିମ୍ ଇଣ୍ଡିଆ କରୁଛି ମାଷ୍ଟର ପ୍ଲାନ୍, କେମିତି ହାତେଇବ ଦିନିକିଆ ବିଶ୍ୱକପ୍? ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଗତ ଟି-20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ପରାଜୟକୁ ନେଇ ବହୁତ ଚର୍ଚ୍ଚା ହୋଇଥିଲା। ତେବେ ଏହା ମଧ୍ୟରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଉକ୍ତ ବୈଠକରେ ଅଧିନାୟକ ରୋହିତ ଶର୍ମା, କୋଚ୍ ରାହୁଲ ଦ୍ରାବିଡ଼, ଅନ୍ୟ ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ପରବର୍ତ୍ତୀ ବିଶ୍ୱକପ୍କୁ ଲକ୍ଷ୍ୟରେ ରଖି ତିନୋଟି ବଡ଼ ନିଷ୍ପତ୍ତି ଗ୍ରହଣ କରାଯାଇଥିବା ଜଣାପଡ଼ିଛି। ନୂଆବର୍ଷ ଆରମ୍ଭ ହେବା ପରେ ପରେ ଟିମ୍ ଇଣ୍ଡିଆ ନିଜର ମିଶନ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଆଜିର ବୈଠକରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ, ରୋଡମ୍ୟାପ୍ ଓ ଅନ୍ୟ ବିଷୟରେ ଆଲୋଚନା କରାଯାଇଥିଲା। ମୁମ୍ବାଇର ବିସିସିଆଇ ଦପ୍ତରରେ ବସିଥିବା ଆଜିର ବୈଠକରେ ବିସିସିଆଇ ଅଧ୍ୟକ୍ଷ ରଜର ବିନ୍ନି, ସଚିବ ଜୟ ଶାହ, ଅଧିନାୟକ ରୋହିତ ଶର୍ମା, କୋଚ୍ ରାହୁଲ ଦ୍ରାବିଡ଼, ନ୍ୟାସନାଲ କ୍ରିକେଟ ଏକାଡେମୀ ନିର୍ଦ୍ଦେଶକ ଭିଭିଏସ୍ ଲକ୍ଷ୍ମଣ ଏବଂ ମୁଖ୍ୟ ଚୟନକର୍ତ୍ତା ଚେତନ ଶର୍ମା ଉପସ୍ଥିତ ଥିଲେ। 2022 ବର୍ଷରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ କିପରି ରହିଥିଲା, ଟି-20 ବିଶ୍ୱକପ୍ରେ ଦଳ ହାରିଲା କାହିଁକି, ଏହା ଉପରେ ବୈଠକରେ ଚର୍ଚ୍ଚା ହୋଇଥିଲା। ଏଥିସହିତ କାର୍ଯ୍ୟଭାର ପରିଚାଳନା, ଫିଟନେସ୍ ପାରାମିଟର ଓ ଦିନିକିଆ ବିଶ୍ୱକପ୍ 2023ର ରୋଡ୍ ମ୍ୟାପ୍କୁ ନେଇ ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ଏମର୍ଜିଂ ଖେଳାଳିଙ୍କୁ ଏଣିକି ଘରୋଇ ସିଜନରେ ଲଗାତାର ଖେଳିବାକୁ ପଡ଼ିବ। ଏହାଦ୍ୱାରା ସେ ଜାତୀୟ ଦଳରେ ଚୟନ ପାଇଁ ପ୍ରସ୍ତୁତ ହୋଇପାରିବେ। ୟୋ-ୟୋ ଟେଷ୍ଟ ଓ ଡେକ୍ସା ସିଲେକ୍ସନ ପ୍ରୋସେସର ଅଂଶ ହେବ। ସିନିୟର ଟିମ୍ର ପୁଲରେ ଯେଉଁ ଖେଳାଳି ଥିବେ, ସେମାନଙ୍କ ଉପରେ ଏହା ଲାଗୁ କରାଯିବ। ଦିନିକିଆ ବିଶ୍ୱକପ୍ 2023 ଓ ଅନ୍ୟ ସିରିଜକୁ ଦୃଷ୍ଟିରେ ରଖି ଏନ୍ସିଏ ସମସ୍ତ ଆଇପିଏଲ୍ ଫ୍ରାଞ୍ଚାଇଜ୍ ସହିତ ଆଲୋଚନା କରିବ ଓ ଖେଳାଳିଙ୍କ କାର୍ଯ୍ୟଭାର ପରିଚାଳନା ଉପରେ ଚର୍ଚ୍ଚା କରିବ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ଭାରତ କ'ଣ ଦିନିକିଆ ବିଶ୍ୱକପ୍ ଜିତିପାରିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।